ଏଠାରେ ବିଜ୍ଞାନ ଫେଲ୍ ମାରେ, ବିଫଳ ହୁଏ ଶବ୍ଦଶକ୍ତି, ପବନ ବି ବିପରୀତ ଦିଗକୁ ବୁହେ। ନିୟମ କାନୁନ ଆଗରେ ହାର ମାନନ୍ତି ପ୍ରଧାନମନ୍ତ୍ରୀ। ଏହି ସ୍ଥାନକୁ ଥରେ କିମ୍ବା ଦୁଇଥର ନୁହେଁ, ବରଂ 17 ଥର ବିଭିନ୍ନ ରାଜା ଆକ୍ରମଣ କରିଛନ୍ତି। କିନ୍ତୁ କୌଣସି ପରିସ୍ଥିତିରେ ବି ହାର ନ ମାନି ସେ ମୁଣ୍ଡ ଟେକି ଛିଡ଼ା ହୋଇଛି। ଏପରି ଏକ ରହସ୍ୟମୟୀ ସ୍ଥାନ। ନମସ୍କାର, ଆପଣମାନେ ଦେଖୁଛନ୍ତି ଏସ୍ଆର୍ କ୍ରିଏସନ୍ ପ୍ରେଜେନ୍ସ ରହସ୍ୟର ବିଶ୍ୱ। ଆଜି ଆମେ ଆମ ରାଜ୍ୟର ଏପରି କିଛି ବିସ୍ମୟ ଜିନିଷ କହିବାକୁ ଯାଉଛୁ, ଯାହା ସମସ୍ତେ ଜାଣିବା ଉଚିତ। ହଁ, ଆମେ କହୁଛୁ ସେହି ରହସ୍ୟମୟୀ ସ୍ଥାନ ତଥା ପୁରୀ ଜଗନ୍ନାଥ ମନ୍ଦିର କଥା। ଏହି ମନ୍ଦିର ଆମ ହିନ୍ଦୁ ଧର୍ମର ଚାରି ପବିତ୍ର ସ୍ଥାନ ମଧ୍ୟରୁ ଅନ୍ୟତମ। ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବା ଏହି ମନ୍ଦିରରେ ଥିବା ରହସ୍ୟ ଆଜି ବି ସମସ୍ତଙ୍କୁ ସ୍ତବ୍ଧ କରେ। ଏମିତି କିଛି ରହସ୍ୟ ଯାହାର ଉତ୍ତର ଏବେ ମଧ୍ୟ କାହା ପାଖରେ ନାହିଁ। ଯେମିତିକି ଜଗନ୍ନାଥଙ୍କ ମନ୍ଦିର ଉପରେ ଥିବା ଧ୍ୱଜା ବା ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ଆଉ ଉପରେ ଥିବା ସୁଦର୍ଶନ ଚକ୍ରକୁ ଆପଣ ଯେଉଁ ଦିଗରେ ଦେଖନ୍ତୁ ନା କାହିଁକି, ଆପଣଙ୍କୁ ଆପଣଙ୍କ ପଟକୁ ମୁହଁ ଥିବା ଦେଖାଯିବ। ଏ ମନ୍ଦିର ଏମିତି ଏକ ପ୍ରଣାଳୀରେ ତିଆରି ହୋଇଛି ଯେ ଏହାର ଛାଇ ମଧ୍ୟ ଦେଖିବାକୁ ମିଳେ ନାହିଁ। ମନ୍ଦିରର ବାହାରେ ସମୁଦ୍ର ଢେଉର ଗର୍ଜନ ଶୁଣାଯାଏ, ମାତ୍ର ମନ୍ଦିର ଭିତରେ ଶୁଣିବାକୁ ମିଳେ ନାହିଁ। ଏହା ବ୍ୟତୀତ ପକ୍ଷୀ, ଉଡ଼ାଜାହାଜ ମଧ୍ୟ ମନ୍ଦିର ଉପରେ ଉଡ଼ିବାର ଦେଖାଯାଏ ନାହିଁ। ଅନ୍ୟ ଏକ ବଡ଼ ରହସ୍ୟ, ଯେତେ ଭକ୍ତ ଆସନ୍ତୁ ନା କାହିଁକି, ଏଠାରେ କେବେ ପ୍ରସାଦର ଅଭାବ ଦେଖିବାକୁ ମିଳେନି। ପବନର ଗତିକୁ ମାନୁନଥିବା ମନ୍ଦିରର ପତାକା ପ୍ରତ୍ୟେକ ଦିନ ବଦଳାଯାଏ। ଆଉ ଏମିତି ବି କୁହାଯାଏ କି ଯଦି କୌଣସି କାରଣରୁ ମନ୍ଦିରର ବାନା ବଦଳା ନଯାଏ, ତେବେ ମନ୍ଦିର ଅଟାନ୍ତର ସମୟରେ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ଦେଖିଦିଏ, ସେହି ସମୟରେ ସେହି ବ୍ୟକ୍ତି ତାର ପ୍ରାଣ ହରାଇଥାଏ। ଆଜିର ରହସ୍ୟର ବିଶ୍ୱକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁଣି ଭେଟିଦେବୁ ଆଉ ଏକ ରହସ୍ୟର ବିଶ୍ୱ।